ଆଜି ନି ପଦଯାତ୍ରା ବାହାରିଛନ୍ ନରସିଂହନାଥ, ତାର ଉଦ୍ଦେଶ୍ୟଟା କାଣା ରହିছে?
ନରସିଂହନାଥନୁ ଆମେ 20 ତାରିଖ ପଦଯାତ୍ରା ଆରମ୍ଭ କଲୁ ଇ ଉଦ୍ଦେଶ୍ୟରେ ଯେ ଆମର୍ ସମ୍ବଲପୁରୀ କୋଶଲି ଭାଷାକେ କେନ୍ତାକିରି ଆମର୍ ସରକାରୀ ମାନ୍ୟତା ମିଲୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିକିରି, ସେଇ ଉଦ୍ଦେଶ୍ୟରେ ଆମେ ସମ୍ବଲପୁର RDCକେ 165 କିଲୋମିଟର ପଦଯାତ୍ରା।
ଆପଣ ନାଇଁ ଭାବବାର କି ଆମେ ଅଲଗା କୋଶଲ ରାଜ୍ୟ କଲେ ସମ୍ବଲପୁରୀ ଗୋଟେ ଆମର ଭାଷା ହେବା ବୋଲିକରି ରାଜ୍ୟ ଦାବି କେନେ ନେବା?
ଆମର୍ ଦେଖୁନ୍, ରାଜ୍ୟ ଦାବି ସବୁବେଲେ ଇ ସାଙ୍ଗେ ରାଜ୍ୟ ଦାବି ବି ଜଡ଼ିତ ଅଛି, ଯେନ୍ଟାକି ଆମର୍ ଭାଷାକେ ବି ଆଗ ସ୍ୱୀକୃତି ମିଲୁ। ଭାଷା ସ୍ୱୀକୃତି ମିଲବା ବେଲେ ଆମର ଗୋଟେ ପାଉଁଚ, ଗୋଟେ ପାହାଚ ଗୋଟେ ଆଗକେ ଯାଇପାରମା ଆନ୍ଦୋଳନର ଯେନ୍ ସଫଳତା ଆଡ଼କେ। ଆଉ ଭାଷା ସ୍ୱୀକୃତି ଇଥିର୍ ଲାଗି ଆମକୁ ଦରକାର, ଯେହେତୁ ଓଡ଼ିଶାରେ ଗୋଟେ 4 ଲାଖ ସଂଖ୍ୟାର ସାନ୍ତାଳୀ ଭାଷାକେ ମାନ୍ୟତା ମିଲି ସାରିଛେ, 2 କୋଟି ଲୋକର ଭାଷା କାଁ କରି ମାନ୍ୟତା ନାଇଁ ମିଲବା?